ଜୟ ଜଗନ୍ନାଥ। ଆଉ ଆଜି ଚାଲନ୍ତୁ ଆମେ ଅଣ୍ଡାରେ, ଆଉ ଅଣ୍ଡାରେ ତ ଏମିତି ସମସ୍ତେ ଆମଲେଟ୍ ଖାଇଛନ୍ତି, ଏମିତି ସିଝା ରୋଷେଇ ମାନେ ସିଝେଇକି ରୋଷେଇ କରିଛନ୍ତି। ଆଜି ଆମେ ଏଠି କରିବା ଅଣ୍ଡାଟାକୁ ମାନେ ଭଲ ଭାବରେ ଗୋଟେ ପାତ୍ର ନେଇକି, ମାନେ ଗୋଟେ ଗିନା ନେଇକି, ଏଠି ମୁଁ 3ଟା ଅଣ୍ଡା ନେଇଛି। ଆପଣ ଚାହିଁଲେ ଏଠି 3ଟା 4ଟା ବି ନେଇପାରିବେ, 5ଟା ବି ନେଇପାରିବେ, ଯେତିକି ଆପଣ ଇଚ୍ଛା, ଯେତିକି ଲୋକ ଥିବେ ସେ ଅନୁସାରେ ନେବେ। ମୁଁ ଏଠି 3ଟା ଅଣ୍ଡାଟାକୁ କ'ଣ କରିଛି, ଭଲ ଭାବରେ ନେଇକି ତାକୁ ଗୋଟେ ଗୋଟେ କି ଫଟେଇ ନେଇଛି। ଆଉ ତାକୁ ଭଲ ଭାବରେ ମେଲ୍ଟ କରିବା ଗୋଟେ ମେଲ୍ଟ ସାହାଯ୍ୟରେ, ଗୋଟେ କ'ଣ କୁହନ୍ତି ସେଇଟା ଆମର ଯେଉଁ ଚାଉମିନ୍ ଖାଇବା ଯେଉଁ ଚାମଚରେ। ଆଉ ସେଠି କିଛି ମୁଁ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଦେଇକି ତାକୁ କ'ଣ କଲି ଭଲ ଭାବରେ, ଆଉ ଲୁଣ ଟିକେ କିଛି ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଉଛି। ଏଠି ଲଙ୍କା ଗୁଣ୍ଡ ଜାଗାରେ ଆପଣ ଗୋଲମରିଚ ଗୁଣ୍ଡ ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ତାକୁ ମେଲ୍ଟ କରିଦେବେ, ଯେମିତି କିଛି ବି ଲମ୍ସ ନ ରହିବ। ତାକୁ ଭଲସେ ମେଲ୍ଟ କରିଦେବେ। ଦେଖନ୍ତୁ, ମୁଁ ଭଲସେ ମେଲ୍ଟ କରିଦେଉଛି ତାକି ସେଠି କୌଣସି ଲମ୍ସ ନ ରହିବ। ତାପରେ ଏଠି ଲୁଣ କିଛି ଦେଇଦେଉଛି, ପରିମାଣ ଅନୁସାରେ ଆପଣ ଲୁଣ ଦେଇଦେବେ ଯେତିକି ଅଣ୍ଡା ନେଇଥିବେ। ତାପରେ ଏଇଠି ଭଲ ଭାବରେ ତାକୁ ମେଲ୍ଟ କରିବେ, ତାକି ମାନେ ମୁଁ କହିଲି ନା କୌଣସି ଲମ୍ସ ରହିବନି। ଭଲ ଭାବରେ ତାକୁ ମେଲ୍ଟ କରିବା ଦରକାର, ମାନେ ଏପଟ ସେପଟ ନେଇକି ଭଲ ଭାବରେ ତାକୁ ମେଲ୍ଟ କରିଦେବେ। ତାପରେ ଏଠି ମୁଁ କ'ଣ କରୁଛି, ଅଣ୍ଡାଟାକୁ ଦେଖିବେ, ଚାଲନ୍ତୁ ଆଗକୁ ଆଗକୁ ଦେଖିବେ ମୁଁ କ'ଣ ସବୁ କରୁଛି। ଏବେ ତ କହିଦେଲେ ସବୁ ସରିଯିବ। ଆଉ ଅଣ୍ଡାରେ ତ ଏମିତି ସମସ୍ତେ ଆମଲେଟ୍ ଖାଆନ୍ତି, ଏମିତି ରୋଷେଇ କରନ୍ତି। ଆଜି ମୁଁ ଭାବିଲି ଗୋଟେ କିଛି ନ୍ୟୁ କରିବା। ଏଇଠି ଦେଖନ୍ତୁ, ତାପରେ ଗୋଟେ ପାତ୍ର ନେଇଛି, ଯେଉଁ ପାତ୍ରରେ ମୁଁ ସେ ଅଣ୍ଡାଟାକୁ ଦେବି ସେଠି କିଛି ଅଏଲ୍ ମାନେ ମ୍ୟାରିନେଟ୍ କରିନେଇଛି। ଅଏଲ୍ଟାକୁ ସବୁଆଡ଼େ ଦେଇଦେଇଛି, କାହିଁକି ଲେଟକିବନି। ଏଠି ଦେଖନ୍ତୁ, ତାପରେ ମୁଁ ଗୋଟେ ସେଠି ଅଣ୍ଡାଟା ଯେଉଁ ମେଲ୍ଟ କରି ରଖିଥିଲି ସେଇଟା ମୁଁ ଦେଇଦେଇଛି। ଆଉ ଏଠି ମୁଁ ଗୋଟେ କଢ଼େଇରେ ପାଣି ଆଉ ଷ୍ଟାଣ୍ଡ ବସେଇ ଦେଇଛି ଯେ ତାକି ଆମେ ଅଣ୍ଡାଟା ସିଝିଯିବ। ଗରମ ହେଇସାରିଲା ପରେ ଢାଙ୍କୁଣୀ ମାରିକି ରଖିଦେବା, ତାକି ଆମ ଅଣ୍ଡାଟା ଭଲ ଭାବରେ ସିଝିଯିବ। ଏ ଦେଖନ୍ତୁ, ଅଧା ଘଣ୍ଟା ପରେ ମୁଁ ଖୋଲିକି ଦେଖୁଛି। ଦେଖନ୍ତୁ, 15 ମିନିଟ୍ କି ଅଧା ଘଣ୍ଟା ପରେ ମୁଁ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ମୋର ଅଣ୍ଡାଟା ହେଇଯାଇଛି। ପରଫେକ୍ଟ ଟାଇମ୍ଟା ହେଉଛି 15 ମିନିଟ୍। ଦେଖନ୍ତୁ, ତାର ଗୋଟେ ମୁଁ ସ୍ପୁଞ୍ଜ ନେଇଛି, ତାକୁ ମୁଁ ମାନେ ପଶେଇକି ଦେଖୁଛି। ଦେଖନ୍ତୁ, ମୋର ହେଇଯାଇଛି, ତାକି ଲାଗୁନାହିଁ, ତାମାନେ ଗୋଟେ ମୋ ଅଣ୍ଡାଟା ପୁରା ସିଝି ଯାଇଛି। ଦେଖନ୍ତୁ, ତାକୁ ଭଲ ଭାବରେ କାଢ଼ିବା। ଏ ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ତାକୁ ଏମିତି କରିକି ତାକୁ ପିସ୍ ପିସ୍ କରିକି କାଟିବା। ପିସ୍ ପିସ୍ କରିକି ଭଲ ଭାବରେ ତାକୁ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଛଡ଼ିକି ଆସିବ। ମୁଁ ତାକୁ କ'ଣ କଲି, ଏଠି ପିସ୍ ପିସ୍ କରିକି ପନିର ଟାଇପ୍ର କରିବା। ଆଉ ଏଠି ଦେଖନ୍ତୁ, ପନିର ଟାଇପ୍ର ମୁଁ କରୁଛି। ଦେଖନ୍ତୁ କେତେ ସୁନ୍ଦର। ତା ପାଇଁ ଏଠି ଯେଉଁ ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଠି ନେଇକି ତାକୁ ଭଲ ଭାବରେ ଆଉ ଟିକେ ରସୁଣ ଛେଚା ଦେଇକି, ଭଲ ଲୁଣ ଦେଇକି ତାକୁ ଭଲସେ ପାଣିରେ ଗୋଳେଇ ଦେଲି। କାରଣ ପାଣିରେ ଗୋଳେଇକି ଟିକେ ମାନେ ଝୋଳ ଝୋଳ ଟାଇପ୍ର ସେଇଟା କରିବା। ମାନେ ଏଇଠି କଲେ କ'ଣ ହେବ ନା, ସେଇ ଅଣ୍ଡାଟା ଯେଉଁ ପନିର ରକମ ମାନେ ଆମେ ତିଆରି କରିଛେ, ତାକୁ କ'ଣ କରିବା, ଏଠି ଡୁବେଇକି ଆମେ ଗରମ ଗରମ ତେଲରେ ଛାଣିବା। ଏ ଦେଖନ୍ତୁ, ଭଲ ଭାବରେ ତାକୁ ପାଣି ଦେଇକି ମ୍ୟାରିନେଟ୍ କରିଦେବା। ଆଉ ତାପରେ ଦେଖନ୍ତୁ କି ମାନେ ଏ ଦେଖନ୍ତୁ, ପାଣି ନେଇକି ମୁଁ ଭଲ ଭାବରେ କରିଦେଉଛି। ଦେଖି ଅଣ୍ଡାଟା ଯେଉଁ ଆମର ଥିବ, ଯେଉଁ ପନିର ଭଳିଆ କାଟିଛି, ତାକୁ କ'ଣ କରିବା, ଆମେ ନେଇକି ତାକୁ ଗରମ ଗରମ ଅଏଲ୍ରେ ଛାଣିବା। ସେଇଟା ହିଁ ହେବ ଆମର ମେନ୍ ତରକାରୀ। ଏଇଟା ହିଁ ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ମଇଦା ବି ନେଇପାରିବେ, ଯେହେତୁ କର୍ଣ୍ଣଫ୍ଲୋର୍ ପାଉଡ଼ର ଥିଲେ ଭଲ। ଆଉ ଯଦି ନେବେ ତ ଏମିତି ହିଁ ପାଣିଆ କଣ୍ଟେଷ୍ଟ ରଖିବେ, ବେଶୀ ବହଳ ରଖିବେ ନାହିଁ, ନହେଲେ ପୁରା କର୍ଣ୍ଣଫ୍ଲୋର୍ ପାଉଡ଼ର ଲାଗିବ। ଦେଖନ୍ତୁ, ଏତିକି ହିଁ କଣ୍ଟେଷ୍ଟ ରଖିବେ। ତାପରେ ଏଠି ଗୋଟେ ଗୋଟେ ଡୁବେଇକି ଗରମ ଗରମ ଅଏଲ୍ରେ ଛାଡ଼ିବେ। ଏମିତି ଗୋଟେ ଗୋଟେ ଡୁବେଇକି ତାର ଗରମ ଗରମ ଅଏଲ୍ରେ ଛାଡ଼ିକି ଏପଟ ସେପଟ ଲାଲ କରିକି ଭାଜିଦେବେ, ଦେଖିବେ। ଆଉ ଏଇଟା ଯଦି ଆପଣ ଝୋଳ କରିବେ, ଝୋଳ ସହିତ ବି ଖାଇବା ପାଇଁ ଭଲ ଲାଗିବ। ଆଉ ଯଦି ଗରମ ଗରମ ଖାଉଥିବେ କିମ୍ବା ଚିଲି ଟାଇପ୍ର ମାନେ କାପ୍ସିକମ୍, ଟମାଟର, ପିଆଜ ଦେଇକି ଭାଜିବେ, ସେଇଟା ବି ଭଲ ଲାଗିବ। କିନ୍ତୁ ମୁଁ ଏଠି ଶୁଖିଲା କରିଥିଲି, ଯେହେତୁ ମୁଁ ପଖାଳ ଖାଇବାର ଥିଲା। ଏ ଦେଖନ୍ତୁ, ଆଜି ପାଇଁ ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବେ, ଏମିତି ଭାବେ ହିଁ ଆପଣ କରିକି ଘରେ ଖାଇବେ। ଆଉ ଆଜି ପାଇଁ ଏତିକି, ଦେଖା ହେବା।